Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 30/8/24ରେ 4108 ଚିଠି ଅଲ୍ ଡିଓଙ୍କୁ ରହିଛି ଚିଠି। ଏକ୍ସଟେନସନ୍ କରାଯାଇଛି online filling up application form by the eligible candidate for NMMS examination 2024-25 and receipt of hard copy thereof. 2024-25 ପାଇଁ NMS form fill up ପାଇଁ ଏକ୍ସଟେନସନ୍ କରାଯାଇଛି। ଯେଉଁମାନେ ପାଇଥିଲେ, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନଙ୍କ ସ୍କଲାରସିପ୍ ଆସିବ, ସେମାନଙ୍କର ଏକ୍ସଟେଣ୍ଡ ହେଇଛି। In inviting a reference to the letter on the subject cited above, I am directed to inform you that the deadline of online application form, ଯେଉଁଟାକି 2024-25 ପାଇଁ, is hereby extended up to 10/9 for all students. You are therefore requested to intimate all the school students accordingly. The last date for updation of the information at the headmaster level is 17/9/24 and update district level ରହିଛି 30/9/24। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଯେଉଁମାନେ କରିନାହାନ୍ତି, ସେମାନେ ଶୀଘ୍ର କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 31/8/24 4135 ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ପାଖରୁ ଜେନେରାଲ ମ୍ୟାନେଜରଙ୍କୁ ରହିଛି ଓକାକ୍ର ପବ୍ଲିକେସନ୍ କରିବା ପାଇଁ advertisement slot timing for admission to D.El.Ed course admission ପାଇଁ ସ୍ଲଟ୍ ଟାଇମିଂ ମଧ୍ୟ ପ୍ରକାଶ କରିବା ପାଇଁ କୁହାଯାଇଛି। In inviting a reference to the subject cited above, I am directed to inform you that slot timing for online computer based test for admission into D.El.Ed course admission ପାଇଁ 2024-26 ସେସନ୍ ପାଇଁ ଡିସିସନ୍ ନିଆଯାଇଛି। ଏକ୍ଜାମିନେସନ୍ ଡେଟ୍ ଟେଣ୍ଟେଟିଭଲି ରହିଛି 12/9/2025 ହେବା କଥା, ଦୁଇ ହଜାର ସରି 2024 ହେବା କଥା, 12/9/24ରୁ 15/9/24। ତାହା ଟିକେ ଭୁଲ ପ୍ରିଣ୍ଟିଂ ହେଇଯାଇଛି। ସ୍ଲଟ୍ ଟାଇମିଂ ରହିଛି ସ୍ଲଟ୍ 1 9ଟାରୁ 10ଟା 30, ସ୍ଲଟ୍ 2 ରହିଛି 12ଟା 15ରୁ 1:45 ଏବଂ ଏପଟେ ରହିଛି 3ଟା 45ରୁ 5ଟା 15। ତ you are therefore requested to instruct the SAMS personnel to publish the slot timing in the SAMS portal for wider circulation among the candidates. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଯାହାକୁ ବର୍ତ୍ତମାନ ଗୁରୁତ୍ୱର ସହ ନେଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଥିବେ, ଓପ୍ଟା ଏବଂ AUPTF ତରଫରୁ ନୂଆ କମିଶନର ଶାଲିନୀ ପଣ୍ଡିତଙ୍କୁ ଦେଖା କରିଛନ୍ତି। ମହୋଦୟାଙ୍କୁ ବିଭିନ୍ନ ଡିମାଣ୍ଡ ରଖି ଆଶୁ ସମାଧାନ ମଧ୍ୟ ଆଶା କରିଛନ୍ତି। ଦେଖିବା କ'ଣ ରଖିଛନ୍ତି ଡିମାଣ୍ଡ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ ଦୃଶ୍ୟକୁ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 31/8/24ରେ, ଅର୍ଥାତ୍ ତ ନିଶ୍ଚିତ ଭାବେ ଜାଣିଥିବେ, ଶନିବାର ଦିନ 26 ରହିଛି, ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି ସଚିବଙ୍କୁ। ସାଦର ନମସ୍କାର। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ତରଫରୁ ଆପଣଙ୍କୁ ବିଭାଗୀୟ ସଚିବ ଭାବେ ସଂଗଠନ ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆଜିର ଏହି ଶୁଭ ଅବସରରେ ପ୍ରାଥମିକ ଶିକ୍ଷା, ଶିକ୍ଷକ ତଥା ଶିକ୍ଷାୟତନର ପ୍ରଗତି ନିମନ୍ତେ ଆପଣଙ୍କଠାରୁ ଆଶା ରଖିଛୁ। ରାଜେଶ ମହାନ୍ତି ସଭାପତି, ବିକ୍ରମ କୁମାର ରଥ ମହାସଚିବ, ଖଗେନ୍ଦ୍ରନାଥ ପାଳ ସାଧାରଣ ସମ୍ପାଦକ। ତ ଓପ୍ଟାର ଆଉ ଗୋଟେ ଚିଠି ରହିଛି 25 ନମ୍ବର, 31/8/24ରେ ସଚିବଙ୍କୁ ଦିଆଯାଇଛି। ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା। ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ପ୍ରଥା ଉଚ୍ଛେଦ, 2001 ମସିହାରୁ କାର୍ଯ୍ୟ କରିଥିବା ଶିକ୍ଷକମାନଙ୍କର 6ରୁ 8 ବର୍ଷ ଠିକା କାର୍ଯ୍ୟକାଳକୁ ନିୟମିତ କାର୍ଯ୍ୟକାଳ ରୂପେ ଗଣନା କରି ବାର୍ଷିକ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା। ଭାରତର 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ପ୍ରଦାନ କରାଯାଉଥିବା ଅବିକଳ କେନ୍ଦ୍ରୀୟ ହାରରେ ବେତନ ଲେଭେଲ୍ 9 ଓ ପେ 35,400 ପ୍ରଦାନ କରିବା। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ଯୋଜନାର ପୁନଃ ପ୍ରଚଳନ କରିବା। ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟାକୁ ସରଳୀକରଣ କରିବା ଓ ରିକ୍ତ ପଦବୀଗୁଡ଼ିକୁ ପୂରଣ କରିବା। ସମସ୍ୟା ଜଣାଇଛନ୍ତି। ମୋହନ ମାଝୀଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାନ କଥା କହିଛନ୍ତି। ତ ନିଶ୍ଚିତ ଭାବେ ଆଶା ରହିଛି ଏ ପ୍ରୟାସ ସଫଳ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଭୁବନଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ନୂଆ ସରକାର ଆସିଲା ପରେ କିପରି ଆମେ ସଫଳତା ହାସଲ କରିବା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡ଼ିର ଚାଲିଛି ଯୋଜନା କ୍ରିୟାନ୍ୱୟନ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ରେଜଲ୍ଟ। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 31/8/24ରେ 25,482 ଅଲ୍ ଡିଓଙ୍କୁ ରହିଛି ଚିଠି ରିସିଭିଂ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାବୃତ୍ତି award. In inviting a reference to the subject cited above, I am to say that necessary arrangement may please be made for journey ଟୁ ଆଣ୍ଡ ଫ୍ରୋ ପାଇଁ, ଜର୍ଣ୍ଣି ପାଇଁ ଆରେଞ୍ଜମେଣ୍ଟ କରିବେ ଆୱାର୍ଡ଼ମାନଙ୍କ ପାଇଁ। ଡିଷ୍ଟ୍ରିକ୍ଟ ଫର୍ ରିସିଭିଂ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାବୃତ୍ତି ଆୱାର୍ଡ଼ 2024-25, schedule to be held on 5/9/24, ଗୁରୁ ଦିବସରେ ହେବାକୁ ଯାଉଛି। ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଉ ଥରେ ରିକ୍ୱେଷ୍ଟ କରିଛନ୍ତି ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ for awarding remaining students of ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାଷାବୃତ୍ତି ଆୱାର୍ଡ଼ ସମାନ ଦିନରେ ଦେବା ପାଇଁ କୁହାଯାଇଛି। ଇଏ ରହିଛି ଷ୍ଟେଟ୍ ଲେଭେଲ୍, 30 ଜଣଙ୍କୁ ବଛାଯାଇଛି ଏବଂ ବ୍ଲକ୍ ଲେଭେଲ୍ ମଧ୍ୟ ନିଶ୍ଚିତ ଭାବେ ଦେଖିପାରିବେ, ସେମାନେ ଆଡ଼ିସନାଲ୍ କିଛି ଜଣଙ୍କ ପାଇଁ ରହିଛି ସୁଯୋଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱରରୁ 30/8/24ରେ ରହିଛି। 2006 BO, ABO, BRCC, CRCC ମାନଙ୍କୁ ଏବଂ HM ମାନଙ୍କୁ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମ ସଂସ୍କୃତି ଆମ ଖେଳନା କଣ୍ଡକ୍ଟିଂ ପାଇଁ। Program will be conducted in all government schools and of our district during the academic year 2024-25. The OSEPA guideline and unit cost for conducting this program is enclosed with this letter for reference all concerned. Fund allocation for conducting this program is 15,000 per school. Moreover, 10 bagless activities ମଧ୍ୟ ଏଥିରେ ପାଳନ ହେବ। ତ ଏଗୁଡ଼ିକ ଦିଆଯାଇଛି ସିନେରିଓ। 48,658ଟି ସ୍କୁଲକୁ ଆସିଛି, 15,000 ଲେଖାଏଁ, 7298.70 ଲକ୍ଷ ବଜେଟରେ ଆସିଛି। କ'ଣ କ'ଣ ରହିଛି ୟୁନିଟ୍ କଷ୍ଟ ପାଇଁ? ଟୟ ମେକିଂ ପାଇଁ ରହିଛି 1500 ଟଙ୍କା। Observation of annual day, third week of the December 2024। Recognition of the high achievers in SA 1, high ଆଚିଭରଙ୍କ ପାଇଁ। Felicitation school alumni for their contribution 7500। Publication ରହିଛି ୱାଲ୍ ମ୍ୟାଗାଜିନ୍, ସ୍କୁଲ HM ଟିଚରମାନଙ୍କ ଦ୍ୱାରା ରହିବ 1000 ଟଙ୍କାର। 10 ବ୍ୟାଗଲେସ୍ ଆକ୍ଟିଭିଟି ପାଇଁ ଏବଂ ସ୍କୁଲ ସେଫ୍ଟି ଗାଇଡ଼ଲାଇନ୍ ପାଇଁ 5000 ଟଙ୍କା, ମୋଟ 15,000 ଟଙ୍କା ଆସିଛି। ତାପରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ କୁହାଯାଇଛି। ଏହାକୁ 3 ଡିସେମ୍ବର 2024 ସୁଦ୍ଧା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। HM and CRCC will monitor କରିବେ ପ୍ରୋଗ୍ରାମ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାକିରି ନାଁରେ ଠକେଇ, ଗିରଫ ଶିକ୍ଷୟିତ୍ରୀ ନିଲମ୍ବିତ। କୋରେଇ ବ୍ଲକ ତାଳଗଡ଼ି ଆଶ୍ରମ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ଅନୁସୂୟା ବାରିକଙ୍କୁ ଯାଜପୁର ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଘସିପୁରା ଅଞ୍ଚଳରେ ଚାକିରି ଦେବାକୁ ପ୍ରଲୋଭନ ଦେଖାଇ ଏକାଧିକ ଲୋକଙ୍କୁ ଠକିଥିବା ଶିକ୍ଷୟିତ୍ରୀ ଗତ 9 ତାରିଖ ଦିନ ପୁଲିସ ଗିରଫ କରିଥିଲା। ଠକାମିର ଶିକାର ଜଣେ ଯୁବତୀଙ୍କ ଏତଲା ଆଧାରରେ ତଦନ୍ତ କରୁଥିବା ପୁଲିସ ଶିକ୍ଷୟିତ୍ରୀ ଶ୍ରୀମତୀ ବାରିକଙ୍କୁ ଆନ୍ଦପୁର ବାସଭବନରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା। ଶିକ୍ଷୟିତ୍ରୀଙ୍କ ଜାମିନ ନାମଞ୍ଜୁର ହେବାରୁ ସେ ଜେଲ୍ ଯାଇଥିଲେ। ଶିକ୍ଷୟିତ୍ରୀଙ୍କ ଗିରଫଦାରୀ ସମ୍ପର୍କରେ ପୁଲିସଠାରୁ ଖବର ପାଇ ତାଳଗଡ଼ି ଆଶ୍ରମ ବିଦ୍ୟାଳୟ ପକ୍ଷରୁ ଯାଜପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ନିଲମ୍ବନ ଆଦେଶ ପ୍ରଦାନ କରାଯାଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ଶରତ କୁମାର ବେହେରା ସୂଚନା ଦେଇଛନ୍ତି।